ବୈପାରିଗୁଡ଼ା ବ୍ଲକରେ ସମ୍ବନିତ ଶିଶୁ ବିକାଶ କାର୍ଯ୍ୟାଳୟ ଦୁର୍ନୀତିକୁ ନେଇ ସାମ୍ବାଦିକ ସମ୍ମିଳନୀ। ବୈପାରିଗୁଡ଼ା ବ୍ଲକ ସମ୍ବନିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଦୁର୍ନୀତି ହେଉଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ମୁହଁ ଖୋଲିଲେ କାର୍ଯ୍ୟାଳୟର ଚେୟାରପର୍ସନ ତଥା ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଟିକି। ଆସନ୍ତୁ ଶୁଣିବା କେଉଁ କେଉଁ ବିଷୟକୁ ନେଇ କହିଛନ୍ତି।
ପୋଷାକ ଦୁର୍ନୀତିରେ ମୋର ଅଭିଯୋଗ ମୁଁ ଏହା ଆଣିଛି ଯେ ଆଉ ଗତ କିଛି ଦିନ ହେଲା ଆମର ବୈପାରିଗୁଡ଼ା ଠାରେ ଆଉ ICDS ଡିପାର୍ଟମେଣ୍ଟରେ ଅନେକ ଜିନିଷକୁ ନେଇକି ଯାହା ବିବାଦ ଚାଲିଛି। ଆଉ ସେସବୁ ବିବାଦ ତ ଆମର ବୈପାରିଗୁଡ଼ା ବା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଦୁଃଖର ବିଷୟ ଯେ ପ୍ରତ୍ୟେକ ବର୍ଷ ଆମର ICDS ଡିପାର୍ଟମେଣ୍ଟରେ ଏଇଭଳି ଭାବରେ ଯେକୌଣସି ଗୋଟେ ନା ଗୋଟେ ବିଷୟରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ରହିଯାଇଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାଜନକ। ଯାହାଫଳରେ କି ଉପରିସ୍ଥ ଅଧିକାରୀମାନେ ମୋତେ ବାରମ୍ବାର ଆଉ କୋଶ୍ଚିନ୍ କରିଥାଉଛନ୍ତି ଯେ ଆପଣଙ୍କର ବୈପାରିଗୁଡ଼ା ICDS ବିଭାଗରେ ଏହିପରି ଦୁର୍ନୀତି ବା ଏଇସବୁ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏହାର କାରଣ କ'ଣ? ତାପରେ ଆମର ଏବେ ଯାଇଥିଲା ରିସେଣ୍ଟଲି ଆଉ ଔଷଧ କିଟ୍ ନେଇକି, ଆଉ ତାର ତ ଅନେକ ପ୍ରକାର ସୋସିଆଲ ମିଡ଼ିଆ, ଆମର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ ସବୁ ଥିରେ ଆମର ଚାଲିଥିଲା ବାଦ ବିବାଦ। ତା ସତ୍ତ୍ୱେ ମଧ୍ୟ ଏବେ ରିସେଣ୍ଟଲି ମୋତେ ଡକାଯାଇଥିଲା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଆଉ ପୋଷାକ ବିତରଣ କରିବା ପାଇଁ। ଆଉ ସେଠାରେ ମୁଁ ଗୋଟେ 4-5ଟା ସେଣ୍ଟରକୁ ମୁଁ ପୋଷାକ ବିତରଣ କରିବା ପାଇଁ ଯାଇଥିଲି। ଆମର ପୋଷାକ ଦିଆଯାଉଛି ବୋଲିକି ଆମେ କୋଶ୍ଚିନ୍ କରିଥିଲୁ, ତ ସଫା ସଫା CDPO madam ଆମର ମନା କରିଦେଇଥିଲେ ଯେ ନାଇଁ ମ୍ୟାଡ଼ାମ୍, ଆମେ ଏଇଭଳି ପୋଷାକ ଆମେ ଦେଇନୁ ବୋଲିକି। ତାପରେ ଆପଣମାନେ ଯଦି ଏଇଭଳି ପୋଷାକ ଦେଇନାହାନ୍ତି, ତାହେଲେ ଏଇଟା ଦେଲା କିଏ? ମୁଁ ସେଇ ସେଣ୍ଟରରେ ହିଁ ଆଉ କିଏ ଆଣିକି ଦେଇଥିଲେ ମୁଁ ବିଶ୍ୱାସ କରିନଥାନ୍ତି, କାରଣ ମୁଁ ଯେତେବେଳେ ବିତରଣ କରୁଥିଲି ସେଇ ସମୟରେ ହିଁ ଏଇଭଳିଆ ପୋଷାକ ସେଟା ମାନେ ଥିଲା, ମୁଁ ନେଇକି ଆସିଛି ଆପଣଙ୍କୁ ଦେଖିବା ପାଇଁ ବୋଲି ମୁଁ କହିଥିଲି। ତାପରେ ସିଏ କହିଥିଲେ ନାଇଁ, ଯେଉଁ ସଂସ୍ଥା ବା ଯେଉଁ ଗ୍ରୁପ ଦଉଛନ୍ତି ସେମାନଙ୍କୁ ଡାକିବା ବୋଲି କହିଥିଲେ। ତାପରେ ସେଇ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀକୁ ଡକାଯାଇଥିଲା। ପୋଷାକ କିଏ ଦେଇଛି କ'ଣ ଏ ବିଷୟରେ ମୁଁ ଜାଣିନି, କାରଣ ଆମକୁ ଯେତେବେଳେ ମୁଁ ଗୋଟେ ବ୍ଲକର ଚେୟାରପର୍ସନ, CDPOଙ୍କର କର୍ତ୍ତବ୍ୟ ଥିଲା ଯେ ପ୍ରତ୍ୟେକ ଜିନିଷ ଆମକୁ ମୋତେ କିମ୍ବା ବିଡ଼ିଓଙ୍କୁ ଜଣେଇବାର ଥିଲା ଯେକୌଣସି ବିଷୟରେ। କିନ୍ତୁ ସିଏ ଆମେ ଯେତେବେଳେ ଡାକିକି ପଚାରିଲୁ, ସିଏ କହୁଛନ୍ତି ଯେ ଆଉ ସେମିତି କୌଣସି ଲେଟରରେ ଲେଖା ହେଇନି ଆଉ ଯେ ବିଡ଼ିଓଙ୍କୁ ଆଉ ଆମର ଚେୟାରମ୍ୟାନ ମହୋଦୟଙ୍କୁ ଜଣେଇବୁ ବୋଲିକି, ସେଥିପାଇଁ ଆମେ ଜଣେଇନୁ ବୋଲିକି ସେମାନେ ସଫା ସଫା ମନା କରିଦେଲେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।